କାଲି ଦେଖିଲି ନବକଳେବର। ନବକଳେବର ଏମିତି ଗୋଟେ ଫିଲ୍ମ ଆସିଛି, ଯେଉଁ ଫିଲ୍ମ ମୁଁ କହିବି ଯେ 100 ବର୍ଷ କାଳ ରାଜ କରିବ ଆମ ହୃଦୟରେ, ଆମ ମନ ଭିତରେ। କାରଣ ଫିଲ୍ମ ହେଲା ମହାପ୍ରଭୁଙ୍କୁ ନେଇକି କରାଯାଇଥିବା ଗୋଟେ ଚଳଚ୍ଚିତ୍ର, ଗୋଟେ ଫିଲ୍ମ। ଫିଲ୍ମ ଯଦି କହିବା ତାହେଲେ ପ୍ରଥମରୁ ଆପଣଙ୍କୁ ବାନ୍ଧିକି ରଖିବ ଶେଷ ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣ ଭାବବିହ୍ୱଳ ହେବେ। ଆଉ ଯେତେବେଳେ କାଳିଆ ଠାକୁର, ସେ କଳା ସାଆନ୍ତ, ସେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି ସେ କାହାଣୀ, ସେତେବେଳେ ଆପଣ ଭାବପ୍ରବଣ ହେବାଟା ସ୍ୱାଭାବିକ ଆଉ ଆଖିରୁ ଧାର ଧାର ଲୁହ ଗଡ଼ିବାଟା ସ୍ୱାଭାବିକ। ମଝିରେ ମଝିରେ ଏମିତି ଆପଣଙ୍କୁ କାହାଣୀ ଆପଣଙ୍କୁ ଟ୍ୱିଷ୍ଟ କରିବ ଯେ ଆପଣଙ୍କୁ ଲାଗିବ ଯେ ଏଇ କାହାଣୀ ନ ଦେଖିଥିଲେ ବୋଧେ ମୁଁ ବହୁତ କିଛି ହରେଇଥାନ୍ତି, ଏଇ ଫିଲ୍ମ ନ ଦେଖିଥିଲେ ବୋଧ ହୁଏ ମୁଁ ବହୁତ କିଛି ହରେଇଥାନ୍ତି ଜୀବନରେ। ଏଇଭଳି ଫିଲ୍ମଟେ କରାଯାଇଛି। ହଁ, ହେଭି ଷ୍ଟାରକାଷ୍ଟ ହିସାବରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଜ୍ୟୋତି ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ନବପ୍ରୀତ ଆରୋରା ଅଛନ୍ତି, ଶିବାନୀ ଅଛନ୍ତି, ଶ୍ରୀତମ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, କିଏ ନାହାନ୍ତି, ଅଶ୍ରୁମୋଚନ ଅଛନ୍ତି। ତ ଗୋଟେ ବହୁତ ବଡ଼ ଷ୍ଟାରକାଷ୍ଟକୁ ନିଆଇକି ଫିଲ୍ମ କରାଯାଇଛି। ଫିଲ୍ମ ଯଦି କହିବା ତାହେଲେ ସବୁ ମାନେ ଦିଗ୍ଗଜ କଳାକାର ମାନେ ଅଛନ୍ତି। ଆଉ ଫିଲ୍ମର ଯଦି କ'ଣ କହିବି ମୁଁ ଆପଣଙ୍କୁ, ମାନେ ଏଭ୍ରି ପାର୍ଟ ଅଫ୍ ଫିଲ୍ମକୁ ଆପଣ ଏନ୍ଜୟ କରିବେ। ଗୀତ, ଡକ୍ଟର ନିର୍ମଳ ନାୟକଙ୍କର ସେ ଗୀତ ଯେଉଁଟାକି ଆପଣ ବହୁତ ଭାଇରାଲ ହେଇଥିଲା, ଯାହାକୁ ମଳୟ ମିଶ୍ର ମ୍ୟୁଜିକ୍ କରିଥିଲେ ଆଉ ସତ୍ୟଜିତ ବହୁତ ବେଖୁବ ଗାଇଥିଲେ, ବହୁତ ବଢ଼ିଆ କରି ଗାଇଥିଲେ। ତା ଦେହରେ ଥିଲା ଯୋଉ "ଶ୍ରୀ ମୋ ଜଗନ୍ନାଥ ତାନହୀନ ସାରା ଜଗତ, ତା ବିନୁ ଶ୍ରୀହୀନ ସାରା ଜଗତ"। ତ ଗୀତ ବହୁତ ଦିନ ଆମେ ଶୁଣିଥିଲୁ, ବହୁତ ଭାଇରାଲ ହେଇଥିଲା, ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଗୀତ ନାଁ କରିଥିଲା। ଏ ଫିଲ୍ମରେ ସେ ଗୀତକୁ ଆଉଥରେ ଦିଆଯାଇଛି। ମଳୟ ମିଶ୍ର ତିନି ଚାରିଟି ଗୀତ କରିଛନ୍ତି, ଯେଉଁ ଚାରିଟି ଗୀତ ପ୍ରମାଣ କରିଛନ୍ତି ଯେ ମଳୟ ମିଶ୍ର ହେଉଛନ୍ତି ସଙ୍ଗୀତ ମାନେ ଫିଲ୍ମ କରିବାରେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ A1, number 1। ଯେଉଁ ଫିଲ୍ମ ଯେତେବେଳେ କରିଛନ୍ତି, ସେ ଫିଲ୍ମ ସୁପରହିଟ୍ ହେଇଛି। ଆଉ ତାଙ୍କର ମ୍ୟୁଜିକ୍ର ସେ ତଡ଼କା ଆପଣଙ୍କୁ ଜଣାପଡ଼ିଯିବ ଯେ ମଳୟ ମିଶ୍ରଙ୍କ ମ୍ୟୁଜିକ୍ ସବୁ ଜାଗାରେ, ସେ ଯେକୌଣସି ଜାଗାରେ ତିନି ଚାରିଟା ଗୀତ ଆପଣଙ୍କୁ ଆସିବେ। ଇରା ମହାନ୍ତିଙ୍କ କଣ୍ଠରେ ଗୋଟେ ଗୀତ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ସତ୍ୟଜିତ ଆଉଟଷ୍ଟାଣ୍ଡିଂ କରିଛନ୍ତି। ମୁଁ ପ୍ରଥମେ କହିବି ଯେ ସତ୍ୟଜିତଙ୍କ ପାଇଁ ଗୋଟେ ଥମ୍, ବଢ଼ିଆ ଗାଇଛନ୍ତି। ସେ ଗୀତ ଯେତେ ଥର ବାଜୁଛି, ଆପଣଙ୍କର ଲୋମ ଟାଙ୍କୁରି ଉଠୁଛି। ସେ ଗୀତ ଯେତେ ଥର ସ୍କ୍ରିନ୍ରେ ଆସୁଛି ଆଉ ମହାପ୍ରଭୁଙ୍କୁ ଦେଖାଯାଉଛି, ଆପଣଙ୍କୁ ଭାବବିହ୍ୱଳ କରୁଛି, ଆପଣଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। ଫିଲ୍ମକୁ ମୁଁ କହିବି ପ୍ରତି ଓଡ଼ିଆ ହିସାବରେ ଆପଣ ଦେଖିବା ଦରକାର। ଫିଲ୍ମର କ'ଣ କ'ଣ ଅଛି, ମୋ ନଜରରେ ମୁଁ ଯାହା ଦେଖିଲି, ସିଦ୍ଧାନ୍ତ ମହାପାତ୍ର ୱେଲ୍ ଫିନିଶ୍ଡ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ମୁଁ ନୂଆ ରୂପରେ ଦେଖିଲି ଆଉ ସେ ରୂପରେ ସିଦ୍ଧାନ୍ତ ମହାପାତ୍ର ପୁରା ଫିଟ୍। ସେଥିଲାଗି ସେ ସୁପରଷ୍ଟାର, ସେ ମେଗାଷ୍ଟାର। ତାଙ୍କଠୁ ଅଧିକ କିଛି ଆଉ ଆପଣ କହିପାରିବେନି ଯେ ଏଇ ଜାଗାରେ ଆଉ ଅଧିକ କ'ଣ ହେଇଥିଲେ ମୋତେ ଭଲ ଲାଗିଥାନ୍ତା। Is a fantastic, super outstanding performance. ତା ଦେହରେ ସୂର୍ଯ୍ୟମୟୀ ଅଛନ୍ତି। ସୂର୍ଯ୍ୟମୟୀଙ୍କୁ ମୁଁ ସବୁବେଳେ କହେ ଯେ ସୂର୍ଯ୍ୟମୟୀ ହେଉଛନ୍ତି ମାନେ ଫିଲ୍ମ ପାଇଁ ଗୋଟେ ଧନଲକ୍ଷ୍ମୀ। ଯେଉଁ ଫିଲ୍ମରେ ସେ ଆସିବେ, ସୁପରହିଟ୍ ହେବ। ଆଉ ସେ ଫିଲ୍ମ ବି ନିଶ୍ଚିତ ଭାବରେ ଏଇ ଫିଲ୍ମ 100 ବର୍ଷ ପର୍ଯ୍ୟନ୍ତ ରାଜ କରିବ। ଏଇ ଫିଲ୍ମ ଯେଉଁ ମାନେ ଏଇ ଓରାର ଫିଲ୍ମ, ଏଇ ମାନେ ଜନର ଫିଲ୍ମକୁ ଆମେ କେବେ କହିବାନି ଯେ ଇଏ ହିଟ୍ ଆଉ ଫ୍ଲପ୍। ଇଏ ହେଲା କାଳଜୟୀ ଚଳଚ୍ଚିତ୍ର। ଶୁଭଲକ୍ଷ୍ମୀ ଜେନା, ଦିଲୀପ ଜେନାଙ୍କର ପ୍ରଯୋଜନାରେ ଫିଲ୍ମ ହେଇଛି। ଶୁଭଲକ୍ଷ୍ମୀ ଜେନା ମାନେ ବିନି ଜେନା ଯିଏ, ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶନା କ୍ଷେତ୍ରରେ ମୁଁ କହିବି ଯେ ଆପଣଙ୍କୁ 10ରୁ ମୁଁ 8ରୁ 9 ନମ୍ବର ପର୍ଯ୍ୟନ୍ତ ଦେଇପାରିବି। ଆଉ 10 ନମ୍ବର ଦେବାର ଯେହେତୁ କ୍ଷମତା ନାହିଁ, ମୁଁ ଦେଇପାରୁନି, ବାକି ଦର୍ଶକ ଦେବେ। କିନ୍ତୁ ବହୁତ ବଢ଼ିଆ ନିର୍ଦ୍ଦେଶନା। ବହୁତ ଜାଗାରେ ଆପଣଙ୍କୁ ଲାଗିବ ମାନେ ଆପଣ ଭାବବିହ୍ୱଳ ହେଇଯିବେ। ଆପଣଙ୍କ ନିର୍ଦ୍ଦେଶନାରେ ଏମିତି ଫିଲ୍ମ ଆସିବା ଦରକାର। ଆଉ ଆପଣଙ୍କୁ କହିବି ଯେ ଏଇ ଫିଲ୍ମଟି ଗୋଟେ ବହୁତ ବଡ଼ ବଜେଟରେ କରାଯାଇଛି, ପାଖାପାଖି 2 କୋଟି ଖର୍ଚ୍ଚ ହେଇଛି ବୋଲି ମୁଁ ଶୁଣୁଛି। ତ 2 କୋଟିରେ ହୁଏତ ଚାରିଟି କି ପାଞ୍ଚଟି ଫିଲ୍ମ କରିପାରିଥାନ୍ତେ, ଯଦି ବ୍ୟବସାୟିକ ମନୋବୃତ୍ତିକି ଦେଖିକି ସେ କରିଥାନ୍ତେ। ଜଗନ୍ନାଥଙ୍କର ଯେ ଭାବପ୍ରବଣତା, ଜଗନ୍ନାଥଙ୍କୁ ଭଲ ପାଇବା ଆଉ ମୋ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବନାରେ ଫିଲ୍ମ କରିଛନ୍ତି, ତେଣୁକରି ସେ ଖୁସି ଅଛନ୍ତି ବୋଲି ମୁଁ ତାଙ୍କର ଇଣ୍ଟରଭ୍ୟୁରୁ ଦେଖୁଥିଲି। ଆଉ ଏ ଫିଲ୍ମ ନିହାତି ଭାବରେ ବହୁତ ଦିନ ପର୍ଯ୍ୟନ୍ତ ରାଜ କରିବ। ୟାକୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେବୁଲରେ ବି ରିଲିଜ କରିବା ଦରକାର ଅଛି। ଗୋଟେ ନବପ୍ରୀତ ଆରୋରାଙ୍କୁ ମୁଁ ଦେଖିଲି, କଳାପାହାଡ଼ରେ ଆସିଛନ୍ତି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଆପଣଙ୍କୁ ଯିଏ ଦେଖିବ, ଯେମିତି ବି ଦେଖିବ, ଯେଡ଼େ ବଡ଼ କ୍ରିଟିକ୍ ହେଲେ ବି ସେ କହିବ ଯେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତା ଦେହରେ ଯଦି କହିବା ତାହେଲେ ପିଙ୍କି ପ୍ରଧାନ ଅଛନ୍ତି, ପଦ୍ମାବତୀଙ୍କ ରୋଲରେ ଆସିଛନ୍ତି। ପିଙ୍କି ପ୍ରଧାନଙ୍କ ପାଖରେ ଅଭିନୟର ଯାଦୁ ସବୁବେଳେ ଅଛି। ଆପଣଙ୍କୁ ଲାଗୁଛି ଅଭିନୟରେ ଦିଗ୍ଗଜ ସିଏ, ବହୁତ ଭଲ ଲାଗୁଛି। ପିଙ୍କି ପ୍ରଧାନଙ୍କର ସେଇ ଯେଉଁ ମାନେ ଆଲବମ୍ କହିବା ବା ତାଙ୍କର ସେ ଯେଉଁ ଆଙ୍କରିଂ କହିବା, ତାଠୁ ହଟକିରି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଖାଲି ଗୋଟେ କଥା ଯେ ପିଙ୍କି ପ୍ରଧାନଙ୍କର ଆସେଣ୍ଟ ଯୋଉଟା କହିବା, ଓଡ଼ିଆ ଭିତରେ ଟିକେ ହିନ୍ଦୀ ହିନ୍ଦୀ ଲାଗେ, ଇଂଲିଶ ଇଂଲିଶ କରିବାକୁ ଚେଷ୍ଟା କରନ୍ତି। ସେଇଟା ତାଙ୍କୁ ଟିକେ ଭାରି ହଚପଚରେ ପକେଇଛି, ଭାରି ହଡ଼ରଗଣରେ ପକେଇଛି। ତାଙ୍କ ଜାଗାରେ ଆଉ ଜଣେ କିଏ ଡବିଂ କରିଥିଲେ ଆଉ ଟିକେ ପ୍ରାଞ୍ଜଳ ହେଇଥାନ୍ତା। କୋଉଠି ନା କୋଉଠି ଟିକେ ଟିକେ ଆପଣ ଖଟକିକି ଲାଗିବ ଯେ ପଦ୍ମାବତୀ କ'ଣ ଏମିତି ଷ୍ଟାଇଲିଶ ଥିଲେ, ଏଇ ଜାଗାରେ ଟିକେ ଲାଗିବ।
ବାକି ରହିଲା ଯଦି କହିବି ତାହେଲେ ଶ୍ରୀତମଙ୍କ କଥା କହିବି। ଶ୍ରୀତମ ମୋର ଗୋଟେ ଫେଭରେଟ୍ ବେଳୁରୁ। ଶ୍ରୀତମ ଏଥର ମୋତେ ନିରାଶ କରିନାହାନ୍ତି, କିନ୍ତୁ ଶ୍ରୀତମ ମୋତେ ବହୁତ ଖୁସି କରିନାହାନ୍ତି, କାରଣ ଶ୍ରୀତମ ଏଟାକୁ ପୁରା ମାନେ ଫିଲ୍ମ ଭଳିଆ କରିଛନ୍ତି। ଏଇଟା ଯେହେତୁ ଗୋଟେ ମାନେ ମୁଁ କହିବି ପୌରାଣିକ କାହାଣୀ, ୟା ଦେହରେ ଟିକେ ମେଲୋ ଡ୍ରାମା ଦରକାର ଥିଲା। ଶ୍ରୀତମଙ୍କ ପାଖରେ ସେଇ ଟିକେ ମୁଁ 19-20 କମ୍ ପାଇଲି, କିନ୍ତୁ ଶ୍ରୀତମ ଫାଣ୍ଟାଷ୍ଟିକ୍, କାରଣ ଶ୍ରୀତମ କହିବେ ଓଭର ଆକ୍ଟିଂ କରନ୍ତିନି। ଆଉ ଟିକେ ମେଲୋ ହେଇଥିଲେ ଭଲ ହେଇଥାନ୍ତା। ବାକି ରହିଲା ଶିବାନୀଙ୍କ କଥା କହିବି, ବହୁତ ବଢ଼ିଆ ଲାଗୁଥିଲେ ଆଉ ଗୋଟେ ଠିକ୍ ରାଜକୁମାରୀ ଭଳିଆ ଲାଗୁଥାନ୍ତି। ସୁରମୟୀ ଯିଏ ଗୁଲନାଜ ହେଇଛନ୍ତି, ସେ ତ ମୋର ଆଉଟଷ୍ଟାଣ୍ଡିଂ, ମୋ ଫେଭରେଟ୍, ସିଏ କିଛି କହିବାର ନାହିଁ, ବହୁତ ବଢ଼ିଆ। ଆଉ ରହିଲେ କୁନା ତ୍ରିପାଠୀ। ଏଥର କୁନା ଭାଇଙ୍କୁ ମୁଁ କହିବି ଯେ ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ଆପଣ ବଢ଼ିଆ କରିଛନ୍ତି, ମନ ଜିଣିଲା ଭଳିଆ ଅଭିନୟ। ତା ଦେହରେ ଅଶ୍ରୁମୋଚନକୁ ନିଆଯାଇଛି। ଲାଷ୍ଟ ଦୁଇ ତିନିଟି ସିନ୍ ଅଶ୍ରୁମୋଚନ ଆସିଛନ୍ତି, ବଢ଼ିଆ କରିଛନ୍ତି। ମାନେ ଆପଣ କିଛି ଜାଣିପାରିବେନି ଯେ କୋଉଠି କ'ଣ ହେଇଛି। ମୋତେ ନିରାଶ କଲେ, ମୋତେ ହତାଶ କଲେ, ମୋତେ ଦୁଃଖିତ କଲେ, ମୋତେ ବ୍ୟଥିତ କଲେ ଜ୍ୟୋତି। ଅଭିନୟ ଯୋଉଠି ଏଡ଼ି ବଡ଼ କିରଦାର ଆପଣ ନେଉଛନ୍ତି ରାମଚନ୍ଦ୍ର ଦେବଙ୍କର, ସେଠି ଆପଣ ଯେତେ ଥର ଜ୍ୟୋତି ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଗୋଟେ ଦୁର୍ବଳ ଚରିତ୍ର, ଗୋଟେ ଦୁର୍ବଳ ନାୟକ, ଗୋଟେ ଦୁର୍ବଳ ଅଭିନେତା, ଗୋଟେ ଦୁର୍ବଳ କାହାଣୀ ଡେଲିଭର କରୁଥିବା ଆକ୍ଟର। ସବୁ କ୍ଷେତ୍ରରେ ମୋତେ ଜ୍ୟୋତି ନିରାଶ କଲେ। ମୋତେ କାହିଁକି ଜ୍ୟୋତିଙ୍କ ପାଖରୁ ଯଦି ଭିଡ଼ିଓ ଯାଉଛି, ଜ୍ୟୋତି, ମୁଁ କହିବି ଏଥିରେ ଖରାପ ହେବାର କିଛି ନାହିଁ, କାରଣ ଟିକେ ରିହର୍ସାଲ ଦରକାର ହେଉଛି କି ଆଉ ଟିକେ ଆପଣ ନିଜକୁ ଟିକେ ଆଉ ଟିକେ ମାର୍ଜିତ କରିବାକୁ ପଡ଼ିବ, ନହେଲେ ଏ କମ୍ପିଟିସନରେ ଆପଣ ନା। ଫିଲ୍ମ ଦେଖିଲା ପରେ ମୋତେ ଲାଗିଲା ଯେ ଗୋଟେ କାଷ୍ଟିଂ ଡାଇରେକ୍ଟର ଯେଉଁ ଯେମିତି ମାୟାନଗରୀ ମୁମ୍ବାଇରେ ରହୁଛି, ବଲିଉଡରେ ରହୁଛି, ଯେମିତି ଆମର ତେଲୁଗୁ ଇଣ୍ଡଷ୍ଟ୍ରିରେ ରହୁଛି, ତାମିଲ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ ଡାଇରେକ୍ଟର ଆବଶ୍ୟକତା ଅଛି। ସିଏ ବାଛିବେ ଯେ କାହାକୁ କୋଉ ରୋଲ୍ ଦିଆଯିବ। କାରଣ କେତେଟା ଜାଗାରେ ଆମକୁ ମୁଁ କେକେଙ୍କୁ ଅନୁଭବ କଲି ଥିବା ଦରକାର ଥିଲା। କେକେ ଦିଗ୍ଗଜ, ତାଙ୍କୁ ପୌରାଣିକ ଫିଲ୍ମରେ ନେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। କେତେ ଜାଗାରେ ହରରଥଙ୍କୁ ମୁଁ ଅନୁଭବ କଲି ଯେ ହରରଥଙ୍କର ଆବସେନ୍ସଟା ମୁଁ ଅନୁଭବ କଲି। ଗୀତ ତ ଆଉଟଷ୍ଟାଣ୍ଡିଂ ଗୀତ, ଇରା ମହାନ୍ତି ଗାଇଛନ୍ତି ଗୀତ, ସତ୍ୟଜିତ ଗାଇଛନ୍ତି, ଗୋଟେ ବିଷ୍ଣୁମୋହନ କବି ବି ଗୀତ ଗାଇଛନ୍ତି, ବଢ଼ିଆ ଗାଇଛନ୍ତି। ଫିଲ୍ମ ହେଲା ଏତିକି ମୋତେ ଲାଗିଲା। ଆଉ ରହିଲା ଆପଣମାନେ କହୁଛନ୍ତି ଯେ ସବୁ ଜାଗାରେ ଯେହେତୁ ମୁଁ ଫିଲ୍ମକୁ ପ୍ରମୋସନ ଭଳିଆ କହୁଛି, ନା ନା, ପ୍ରମୋସନ ନାହିଁ। ଯୋଉଠି ଯାହା ଖରାପ ଲାଗିବ କହିବେ, କିନ୍ତୁ ଏ ଫିଲ୍ମ ଆପଣଙ୍କୁ କୌଣସି ଜାଗାରେ ନିରାଶ କରିବନି। ଗୋଟେ କୋଉଠି ବାରିକି କ'ଣ ଟିକେ ରହିବ ରହିବ, କିନ୍ତୁ ଫିଲ୍ମ ଆପଣଙ୍କୁ ନା ସବୁବେଳେ ହଜେଇକି ରଖିବ, ସବୁବେଳେ ଭିଜେଇକି ରଖିବ। ମହାପ୍ରଭୁଙ୍କ କଥା ଯେତେବେଳେ ଆସୁଛି, ଆପଣ ଗୋଟେ ସେକେଣ୍ଡ ଆଖିରୁ ଆପଣଙ୍କର ପଲକ ଖସିବନି। କିଛି ଭାଇମାନେ କହିଛନ୍ତି କାଲି ମୋ ଷ୍ଟୋରିରେ ଯେ ଭିଏଫଏକ୍ସ ଟିକେ କମିଗଲା। ହଁ, ସେଟା ଟିକେ କୋଉଠି ନା କୋଉଠି ଆପଣଙ୍କୁ କାର୍ଟୁନ ଦେଖିଲା ଭଳିଆ ଲାଗୁଛି। ଟିକେ ଛୋଟ ପିଲାଙ୍କର କାର୍ଟୁନ ଶୋରେ ଯେମିତି ଭିଏଫଏକ୍ସ ୟୁଜ୍ ହେଉଛି, ସେମିତି ହେଇଛି। ଟିକେ ଦୁର୍ବଳ ଭିଏଫଏକ୍ସର କାମ ହେଇଛି। ସେଥିଲାଗି ମୁଁ କହିବି ଯେ ବଜେଟର ବୋଧେ ଟିକେ ସଟାକଟ ଲାଗି କରିଦିଆ ହେଇଛି। ଚଳିବ, ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ, କାରଣ ଆମର ଗୋଟେ ବଜେଟ୍ ଅଛି। ଆମର ସେ ବଜେଟ୍ ଆମ ମାର୍କେଟକୁ ଦେଖିକି ତିଆରି କରାଯାଇଛି। ଆମ ମାର୍କେଟ ବଢ଼ିଲେ, ଆମ ଫିଲ୍ମ ଦେଖିବାର ନିଶା ବଢ଼ିଲେ ଇନଭେଷ୍ଟର ତାଙ୍କ ବଜେଟ୍ ଲଗେଇବେ। ସେଇଟା ଗୋଟେ ପାର୍ଟ ରହୁଛି। ଏଡିଟିଂ ପାର୍ଟଟା ଠିକ୍ ଠାକ୍, କିଛି ମୋତେ ଖରାପ ଲାଗିଲାନି। କୋଉଠି କୋଉଠି ଆପଣଙ୍କୁ ଟିକେ ଜର୍କ ଲାଗିଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଶବ୍ଦକୁ ନେଇକରି ମୋର ଟିକେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ଟା ଆପଣ କହିବେ। 1575 ମସିହାର କାହାଣୀ, 1550, 1575 ମସିହାର କାହାଣୀ। ସେ କାହାଣୀରେ ଆମର ଯିଏ ମାନେ ଡାଇଲଗ ଦେଇଛନ୍ତି ଶଙ୍କର ତ୍ରିପାଠୀ, ଦିଗ୍ଗଜ। ତା ଦେହରେ ଗୋଟିଏ ଜାଗାରେ ମୋତେ ମିଷ୍ଟେକ୍ ଲାଗିଲା, ଯେଉଁ ମିଷ୍ଟେକ୍ଟା ମୋତେ ଜର୍କ ଲାଗିଲା, ଯେଉଁ ମିଷ୍ଟେକ୍, ମିଷ୍ଟେକ୍ ବୋଲି କହିବିନି, ଯଦି ମୁଁ ଭୁଲ କହୁଥାଇପାରେ ତାହେଲେ ମୋତେ କ୍ଷମା କରିବେ। 1575 ମସିହା, 1550 ମସିହାରେ ଗୋଟେ ଶବ୍ଦକୁ ବାରମ୍ବାର ୟୁଜ୍ କରାଯାଇଛି, ଓଡ଼ିଆର ଅସ୍ମିତା। କିଏ କହୁଛନ୍ତି ପୁଣି ନା ରାମଚନ୍ଦ୍ର ଦେବ କହୁଛନ୍ତି ଓଡ଼ିଆର ଅସ୍ମିତା, ଓଡ଼ିଆର ଅସ୍ମିତା। ଅସ୍ମିତା ଶବ୍ଦଟା ସେତେବେଳେ କ'ଣ ଥିଲା? ଅସ୍ମିତାର ଯୋଉ ଶବ୍ଦ ଅସ୍ମିତା ବ୍ୟବହାର କରାଯାଉଥିଲା ନା ଅସ୍ମିତା ଏବେ ଏବେ ଆସିଲା? ଏଇଟା ଟିକେ ମୋତେ ଲାଗିଲା। ଆଉ ଡାଇଲଗ ଡେଲିଭରିରେ ମୁଁ କହିବି ଆଉ ଟିକେ ଦମଦାର ହେବାର ଥିଲା, କାରଣ ଯେତେବେଳେ ମୋ ମହାପ୍ରଭୁଙ୍କର କଥା ଆସୁଛି, ଯେତେବେଳେ ଦିଗ୍ଗଜ ମାନେ ରାଜା ମହାରାଜାଙ୍କର କଥା ଆସୁଛି, ଭାଷାକୁ ନେଇକି ଆଉ ଟିକେ ଖେଳି ହେଇଥାନ୍ତା। କାରଣ ଏଠି କୁନା ତ୍ରିପାଠୀ ଥିଲେ, ଭାଷାକୁ ନେଇ ଖେଳିବାରେ ମାଷ୍ଟର। ଏଠି ଅଶ୍ରୁମୋଚନ ଥିଲେ, ଏଠି କିଏ ନଥିଲେ ଆଜ୍ଞା? ଏଠି ସିଦ୍ଧାନ୍ତ ମହାପାତ୍ର ଥିଲେ। ଆଉ ଟିକେ ଖେଳି ହେଇଥାନ୍ତା, ଟିକେ ଲାଗିଲା। ବାକି ଯଦି କହିବି, ଫିଲ୍ମ ଆଉଟଷ୍ଟାଣ୍ଡିଂ। ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ମୋର ଏଇ ଭିଡ଼ିଓ ଯିବ, ତାହେଲେ ମୁଁ ଏତିକି କହିବି, ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଦୂରରୁ, ମାନେ ଏଇ ଜାଗାରୁ ମୁଁ ଗୋଟେ ପ୍ରଣାମ ଜଣାଉଛି ଆପଣଙ୍କୁ ଯେ ଆପଣଙ୍କର ଏଇ ପଦକ୍ଷେପ, ଏ ନିଷ୍ଠା, ଏ ମହାପ୍ରଭୁଙ୍କୁ ଭଲ ପାଇବା ଆମକୁ ଗୋଟେ ବହୁତ ବଡ଼ ଭେଟି ଦେଲା। ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବନା ଆମକୁ ଆମ ମହାପ୍ରଭୁଙ୍କର ଆହୁରି ନିକଟତର କରେଇଦେଲା। ଆଉ ଗୋଟେ ଯଦି କହିବା ତାହେଲେ ମାନେ ଅଭୁଲା ଅପାସରା ଫିଲ୍ମଟେ ଦେଲା।
ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ମୋ ଭିଡ଼ିଓ ଯାଉଛି ଆଜ୍ଞା, ଗୋଟେ ଥର, ହଁ, ପ୍ରମୋସନ ଟିକେ କମ୍ ଅଛି, ଏଇଟା ବି ମୁଁ କହିବି। କୌଣସି ଫିଲ୍ମ ଷ୍ଟାର ସେମିତି ଯେମିତି ପାଗଳ ଭଳିଆ ପ୍ରମୋସନ ସବ୍ୟସାଚୀ କରନ୍ତି, ବାବୁସାନ କରନ୍ତି କି ଅନୁଭବ ମହାନ୍ତି ତାଙ୍କର ପ୍ରମୋସନ କରନ୍ତି, ସେମିତି କିଛି କରିନାହାନ୍ତି। ସେ ପ୍ରମୋସନ ପାର୍ଟରେ ଫିଲ୍ମଟା ଏକୁଟିଆ ଲାଗୁଛି ଯେ ଶୁଭଲକ୍ଷ୍ମୀ ଜେନା ଏକୁଟିଆ ହେଇଯାଇଛନ୍ତି, ସେ ପ୍ରମୋସନ ମିଳୁନି, ଯାହା ମୁଁ ଫିଲ୍ କରୁଛି। ବାକି ଆପଣ ସମସ୍ତଙ୍କୁ କହିବି, ମହାପ୍ରଭୁଙ୍କ ନାଁରେ ଫିଲ୍ମ ହେଇଛି, ଫିଲ୍ମ ଦେଖିବା। ବହୁତ ବଢ଼ିଆ ଫିଲ୍ମ ହେଇଛି ଆଜ୍ଞା। ଆଉ ମୋର ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ସମସ୍ତେ, ଯେଉଁଠି ଫିଲ୍ମ ହଲ୍ ନାହିଁ ସେଠି କଲ୍ୟାଣ ମଣ୍ଡପ ଥିବ, ଯେଉଁଠି ଫିଲ୍ମ ହଲ୍ ନାହିଁ ସେଠି ଟାଉନ୍ ହଲ୍ ଥିବ, ସବୁ ଜାଗାରେ ଫିଲ୍ମର ଆରେଞ୍ଜ କରାନ୍ତୁ ଆଉ ଏ ଫିଲ୍ମକୁ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।